ନମସ୍କାର ପିଲାମାନେ, ବିଦ୍ୟାର୍ଥୀ ଏଜୁକେସନକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମମାନଙ୍କର ବେସଲାଇନ୍ ଆସେସମେଣ୍ଟ ବିଷୟରେ। ତୁମେମାନେ ସମସ୍ତେ ଜାଣିଥିବ, ତୁମମାନଙ୍କର ବେସଲାଇନ୍ ଆସେସମେଣ୍ଟ ହେଲା, ବେସଲାଇନ୍ ଏକ୍ଜାମ୍ ଯେଉଁଟାକି ରହୁଛି ତୁମମାନଙ୍କର, ସେଇଟା କାଲି ଅଛି, ମାନେ 28, 29 ଓ 30 ତାରିଖ ଅଛି ହେଲା। ତା ବିଷୟରେ ତୁମମାନଙ୍କର ଜାଣିବା କ'ଣ କ'ଣ ଅଛି ସବୁ, କେଉଁ କେଉଁ ଡେଟ୍ରେ କେଉଁ ସବଜେକ୍ଟ ଅଛି, ତ ତା ବିଷୟରେ ଜାଣିବା। ଜାଣିବା ପୂର୍ବରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହୁଛି, ଯଦି ତୁମେମାନେ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ ଏବଂ ଯଦି ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ। କାରଣ ତୁମମାନଙ୍କର ୟାପରେ ତୁମମାନଙ୍କର ଯେଉଁ ବେସଲାଇନ୍ ଆସେସମେଣ୍ଟ ଅଛି, ତା'ର ଆନ୍ସର୍ ସବୁ ରିଅଲ୍ କୋଶ୍ଚିନ୍ ସହିତ ଆନ୍ସର୍ ଏଠି ଅପଲୋଡ଼ ହେବ। ତା ସହିତ SA 1 ପାଇଁ ମଧ୍ୟ କୋଶ୍ଚିନ୍ ଆନ୍ସର୍ ଏଠି ଅପଲୋଡ଼ ହେବ। ତ ତୁମମାନଙ୍କୁ କହି ରଖେ, ଯାଅ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅ। ଯେତେବେଳେ ବି ଆମର ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କୁ ଆଗେ ନୋଟିଫିକେସନ୍ ମିଳିଯିବ। ତୁମେ ଆଗେ କୋଶ୍ଚିନ୍ ଆନ୍ସର୍ ସହିତ ଆନ୍ସର୍ କି ପାଇଯିବ ଆଉ ଏକ୍ଜାମ୍ରେ କ'ଣ ଭଲ କରିବ ତ ନିଶ୍ଚିତ ଭାବରେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ କ'ଣ ଦେଇଛି ନା, ତୁମମାନଙ୍କର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍, ଯେଉଁଟାକି ତୁମମାନଙ୍କର LRP, learning recovery, ସେଇଟା ତୁମମାନଙ୍କର 2022-23, ଯେଉଁଟାକି ତୁମମାନଙ୍କର କିଏ କ'ଣ କରୁଛି, ଆରେଞ୍ଜ କରୁଛି ନା ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ ହେଲା। ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ ଦାତବ୍ୟ ଅନୁଷ୍ଠାନ ଭୁବନେଶ୍ୱରରେ। ସେ ତୁମମାନଙ୍କର କରୁଛି କେତେ କ୍ଲାସ୍ 3 ଟୁ ତୁମମାନଙ୍କର କ୍ଲାସ୍ 3ରୁ ତୁମମାନଙ୍କର କେତେ କ୍ଲାସ୍ IX ପର୍ଯ୍ୟନ୍ତ, ମାନେ କ୍ଲାସ୍ 3ରୁ 9 ପର୍ଯ୍ୟନ୍ତ ତୁମମାନଙ୍କର ଏଇଟା ହେଉଛି। ବୁଝିପାରୁଛ କି ନାହିଁ? କାରଣ କ୍ଲାସ୍ 3ରୁ IX ପର୍ଯ୍ୟନ୍ତ ତୁମମାନଙ୍କର ହେଉଛି ଏଇଟା। ତ ଚାଲ ଦେଖିବା ତା ବିଷୟରେ କ'ଣ କ'ଣ ସବୁ କ'ଣ ଦେଇଛି ଇନଷ୍ଟ୍ରକ୍ସନ୍ ଯେ ଏଇଟା କ'ଣ ନା to minimize the impact of learning loss occurred। ମନେକର କୋଭିଡ଼-19ରେ ଯେଉଁ ପାଠ ଗୁଡ଼ିକ ସବୁ ପଢ଼ା ହେଇନଥିଲା, ତାକୁ ସବୁ ମିନିମାଇଜ୍ କରିକି, ମାନେ ଅତି କମ୍ ଟାଇମ୍ରେ ତାକୁ ସବୁ ତୁମମାନଙ୍କୁ ପଢ଼ାଇବା ପାଇଁ ଏଇଟା ଗୋଟେ କ'ଣ କରାଯାଇଛି ଏଇ ଯେଉଁ ପ୍ରୋଗ୍ରାମଟା, to boost the confidence level of student। ତୁମମାନଙ୍କର ଯେଉଁ କନଫିଡେନ୍ସ ଲେଭେଲଟା ଷ୍ଟୁଡ଼େଣ୍ଟମାନଙ୍କର, ତୁମମାନଙ୍କର ଯେଉଁ କନଫିଡେନ୍ସ ଲେଭେଲଟା ଷ୍ଟୁଡ଼େଣ୍ଟମାନଙ୍କର, ସେଟାକୁ ବୁଷ୍ଟ କରିବା ପାଇଁ, ମାନେ ସେଟାକୁ ବଢ଼ାଇବା ପାଇଁ ତୁମମାନଙ୍କର ଏଇଟା ପ୍ରୋଗ୍ରାମ୍ କରାହେଉଛି। କିନ୍ତୁ ନିହାତି ଭାବରେ ତୁମମାନଙ୍କର କ୍ଲାସ୍ 9 ଷ୍ଟୁଡ଼େଣ୍ଟ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଲା। ଏଇଟା ଗୋଟେ ଚ୍ୟାଲେଞ୍ଜ, କାହିଁକି ନା ତୁମମାନଙ୍କର SA 1 ଆସିଗଲାଣି, ତ ତା ଭିତରେ ତୁମେମାନେ ଆକୁ ପଢ଼ିବ, ତା ସହିତ ତାକୁ କରିବ, ସେ ତୁମମାନଙ୍କୁ ବି ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। କିନ୍ତୁ ତୁମେମାନେ କୌଣସି କଥାରେ ବ୍ୟସ୍ତ ହେବା ଦରକାର ନାହିଁ କି ଏଇଟା ଅଛି, ମୁଁ କେମିତି ପଢ଼ିବି, କେମିତି। ତୁମେମାନେ ଗୋଟେ ଟାଇମ୍ ଟେବୁଲ୍ ତିଆରି କର, ଯେଉଁଟାକି ତୁମେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖ। ମାନେ ତୁମେମାନେ SA 1 ପାଇଁ ଟିକେ ଅଧିକ ଟାଇମ୍ ଦିଅ, ବେସଲାଇନ୍ ଆସେସମେଣ୍ଟ ପାଇଁ ଟିକେ କମ୍ ଟାଇମ୍ ଦିଅ। ମାନେ ମୁଁ ତ ଏଠି ରିଏଲ୍ କୋଶ୍ଚିନ୍ ସବୁ ଅପଲୋଡ଼ କରୁଛି, ତ ତୁମମାନଙ୍କୁ କିଛି ପଢ଼ିବା ଦରକାର ନାହିଁ। ଏ କୋଶ୍ଚିନ୍କୁ ଦେଖ, ଆନ୍ସର୍କୁ ବି ଦେଖ, ମୁଁ ମନା କରୁନି, କିନ୍ତୁ ମୁଁ କହୁନାହିଁ ଯେ ତାକୁ ଉତାରିକି ନେଇକି ଲେଖିବ। ଦେଖ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର ଆଉ ସେଠି ଯାଇକି ନିଜେ କର, ନା କି ତୁମେମାନେ କୋଶ୍ଚିନ୍ ଆନ୍ସର୍ ଲେଖିଦେଇକି ନେଇକି ସେଠି ଦେଖିକି କରିବ, ସେଟା ନୁହଁ। ଏଠି ଦେଖ, ଭଲ ଭାବରେ ବୁଝ, କୋଶ୍ଚିନ୍କୁ କେମିତି ପଡ଼ୁଛି ଦେଖ, ସେଠି ଯାଇକି ତାକୁ ଆରାମସେ ତୁମେ କରିପାରିବ। ବୁଝିପାରିଲ? ଦେଖ କ'ଣ କ'ଣ ଦେଇଛି ନା ତୁମମାନଙ୍କର କେଉଁ କେଉଁ ସବଜେକ୍ଟ ବି କଭର୍ଡ଼, ମାନେ କେଉଁ କେଉଁ ସବଜେକ୍ଟ ଏଠି ପଡ଼ିବ ନା ଓଡ଼ିଆ, ମ୍ୟାଥମେଟିକ୍ସ, EVS ପଡ଼ିବ କ୍ଲାସ୍ 3ର। କ୍ଲାସ୍ 3 ପାଇଁ ତୁମମାନଙ୍କର ଓଡ଼ିଆ ପଡ଼ିବ, ମ୍ୟାଥମେଟିକ୍ସ ପଡ଼ିବ, EVS ପଡ଼ିବ, ମାନେ ପରିବେଶ ବିଜ୍ଞାନ, ଗଣିତ ଓ ସାହିତ୍ୟ ପଡ଼ିବ। ଆଉ ତୁମମାନଙ୍କର କ୍ଲାସ୍ I ମାନେ ଚତୁର୍ଥରୁ ନବମ, ଚତୁର୍ଥରୁ ନବମ ଯାଏଁ କ'ଣ ପଡ଼ିବ? ଏଇଟା 3 କ୍ଲାସ୍, ଏଇଟା ଚତୁର୍ଥ ନବମ ପାଇଁ କ'ଣ ପଡ଼ିବ ନା ତୁମର ମ୍ୟାଥମେଟିକ୍ସ, ଇଂଲିଶ, ସାଇନ୍ସ ପଡ଼ିବ। କାହିଁକିନା ତୁମମାନଙ୍କର ଓଡ଼ିଆ ଏଥର ପଡ଼ିବନି, ସେଥର ଓଡ଼ିଆ ପଡ଼ିଥିଲା, ଏବେ ତୁମମାନଙ୍କର ମ୍ୟାଥମେଟିକ୍ସ, ମ୍ୟାଥ୍ ପଡ଼ିବ, ଇଂଲିଶ ପଡ଼ିବ, ଆଉ କ'ଣ ପଡ଼ିବ ନା ସାଇନ୍ସ ପଡ଼ିବ, କିନ୍ତୁ ଓଡ଼ିଆ ପଡ଼ିବ ନାହିଁ। ଦେଖ, the program will be conduct during the normal school hour for first two period। ମାନେ ଯେମିତି ନର୍ମାଲ୍ ସ୍କୁଲ୍ ଆୱାର୍ସ ହୁଏ, କେତେ ନର୍ମାଲ୍ ସ୍କୁଲ୍ ଆୱାର୍ସ 10ଟାରୁ ହୁଏ, 10ଟାରୁ ଷ୍ଟାର୍ଟ, ବାସ୍ ବାସ୍, ଫାଷ୍ଟ ଟୁ ପିରିୟଡ଼୍ସ ହେବ, ମାନେ ତୁମମାନଙ୍କର 2 ଘଣ୍ଟା ପ୍ରାୟ ଯିବ। ମନେକର ମାନେ 2 ଘଣ୍ଟା ବି ନୁହଁ, ତାଠାରୁ କମ୍ ହେଲା। ତୁମାନେ 45 45 ମିନିଟ୍ ବୋଧେ କରିକି ନେବେ ତୁମମାନଙ୍କର ଏମିତି। ତ ଟୁ ପିରିୟଡ଼୍ସ ହେଲା, ଫାଷ୍ଟ ଟୁ ପିରିୟଡ଼୍ସରେ ତୁମମାନଙ୍କର ଏକ୍ଜାମ୍ଟା କଣ୍ଡକ୍ଟ କରାଯିବ। ବୁଝିପାରିଲ? ତାପରେ ଦେଖ କ'ଣ ଦେଇଛି, ବେସଲାଇନ୍ ଆସେସମେଣ୍ଟ ବିଷୟରେ କ'ଣ ଦେଇଛି ନା ଏଇଟା will be conduct in 28/9/2022 ହେଲା। ଆଉ ବହୁତ ଛୁଆ ପଚାରୁଛନ୍ତି କେଉଁ ଡେଟ୍ରେ। ତ 28/9/2022ରୁ ତୁମମାନଙ୍କର 30/9/2022 ପର୍ଯ୍ୟନ୍ତ ଏଇଟା କଣ୍ଡକ୍ଟ ହେବ। ତାହେଲେ ବୁଝିପାରିଲ ନା, 28/9/2022ରୁ 30/9/2022 ପର୍ଯ୍ୟନ୍ତ। ତାହେଲେ baseline assessment will be done before commencement of the program। Mid term assessment ଆଉ ଗୋଟେ ଅଛି ପିଲାମାନେ। ଦେଖ, ତୁମମାନଙ୍କର ଏଇ ଯେଉଁ ବେସଲାଇନ୍ ଆସେସମେଣ୍ଟଟା ଗଲା ପରେ ତୁମମାନଙ୍କର ଆସିବ ଗୋଟେ ମିଡ୍ ଟର୍ମ ଆସେସମେଣ୍ଟ। ସେଇଟା ତୁମମାନଙ୍କର ଏଇ 25 ଦିନ ପରେ ପୁଣି ଷ୍ଟାର୍ଟ ହେବ, ଯେଉଁଟାକି ତୁମମାନଙ୍କର SA 1 ଏକ୍ଜାମ୍ର ପୁରା ପାଖାପାଖି।
I think ସେଇ ଡେଜ୍ ଭିତରେ ବି ହେଇପାରେ, ହେଲା। ମୁଁ ସେଟା ଠିକ୍ସେ ଜାଣିନି। ଆଉ ଗୋଟେ ପୁଣି ଏଣ୍ଡଲାଇନ୍ ଆସେସମେଣ୍ଟ ହେବ, ସେଟା ପୁଣି ତାର 25 ଦିନ ପରେ, ବୁଝିପାରିଲ? ସେ ଯେଉଁ ମିଡ୍ ଟର୍ମ ଆସେସମେଣ୍ଟଟା ନା, ତୁମମାନଙ୍କ ପାଇଁ ଏଇଟା ଡିଫିକଲ୍ଟ ଆଣିଦେବ। କିନ୍ତୁ ତୁମେମାନେ ଚିନ୍ତା କରିବା ନାହିଁ, ତୁମମାନଙ୍କ ସାଙ୍ଗରେ ବିଦ୍ୟାର୍ଥୀ ଏଜୁକେସନ୍ ରହିଛି, ରହିବ ମଧ୍ୟ। ତ ସେଥିରେ ତୁମେମାନେ ରିଅଲ୍ କୋଶ୍ଚିନ୍ ସବୁ ଅପଲୋଡ଼ କରିବ ସେଇ SA 1 ସମୟରେ, ଆଉ ତୁମେମାନେ ତାକୁ ଦେଖିକି ଲେଖିଦେବ, କୌଣସି ଅସୁବିଧା ହେବ ନାହିଁ ପିଲାମାନେ। କିନ୍ତୁ ତୁମମାନଙ୍କୁ ମୁଁ କହିବି, SA 1 ପାଇଁ ବିଗ୍ ଇମ୍ପୋର୍ଟାନ୍ସ, SA 1 ପାଇଁ ଇମ୍ପୋର୍ଟାନ୍ସ ଦିଅ ନାଇନ୍ କ୍ଲାସ୍ ପିଲାମାନେ, କାହିଁକିନା ଏଇଟ୍ କ୍ଲାସ୍ ଯାଏଁ ତ କୌଣସି ଏକ୍ଜାମ୍ ନାହିଁ ମୋ ଜାଣିବା ଭିତରେ। Of the student will be done of the school level, ସେଇଭଳିଆ ହେବ। ତାପରେ ଦେଖ କ'ଣ ଦେଇଛି ପିଲାମାନେ, ଏଠି ଦେଖ, step be taken up at different level of successful implementation of learning recovery fund। କ'ଣ କ'ଣ ଷ୍ଟେପ୍ ସବୁ ନିଆଯିବ ଦେଖ। ଏଠି କ'ଣ ହେବ? ନେମ୍ ଅଫ୍ the activity ହେଲା। ଦେଖ, ଏଠି କ'ଣ ସବୁ ଆକ୍ଟିଭିଟି ହେବ, ଦେଖ ଭଲ ଭାବରେ ଦେଖ। ତୁମମାନଙ୍କର one day SMC PTA meeting ହେବ ଆଗେ। ତାପରେ ଆୱାରନେସ୍ କ୍ରିଏଟ୍ କରାଯିବ ତୁମର ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ବିଷୟରେ। ଆଟେଣ୍ଡାନ୍ସ ବିଷୟରେ ଏଠି ଗୁରୁତ୍ୱ ଦିଆଯିବ, ଆୱାରନେସ୍ କ୍ରିଏଟ୍ କରାଯିବ। ଆଉ କ'ଣ ନା ତୁମମାନଙ୍କର ଡେଡ଼ଲାଇନ୍ କ'ଣ to be fixed by BEO। BEO ଯେଉଁ ଡେଡ଼ଲାଇନ୍ ଫିକ୍ସ କରିଥିବେ, ସେଇ ଅକ୍ଟୋବର 2022ରେ ତୁମମାନଙ୍କର ହେବ, ହେଲା। କ'ଣ ଏଇଟା ମିଟିଂ ହେବ all government and government aided ସ୍କୁଲରେ। ତାପରେ baseline assessment all government and government aided ସ୍କୁଲରେ କେତେ? 28, 29, 30 ତାରିଖ। କ୍ଲାସ୍ 3ର ଓଡ଼ିଆ, କ୍ଲାସ୍ IV to ଏକ୍ସର ଇଂଲିଶ। ତାହେଲେ ତୁମମାନଙ୍କର 28 ତାରିଖ ତୁମମାନଙ୍କର କ'ଣ ହେବ ପିଲାମାନେ? କ୍ଲାସ୍ 3ର ଓଡ଼ିଆ ହେବ ଆଉ 4 ଟୁ 9 କ୍ଲାସ୍ ଯାଏଁ ଇଂଲିଶ ହେବ, ହେଲା। ତାପରେ ଦେଖ ପିଲାମାନେ, ଦେନ୍ ତାପରେ ଦେଖ ପିଲାମାନେ, ତୁମମାନଙ୍କର କ'ଣ ଦେଇଛି ନା ତୁମମାନଙ୍କର ତାପରେ 29 ତାରିଖ, 29 ତାରିଖ ତୁମର କ୍ଲାସ୍ 3 ଟୁ 9 ଯାଏ ତୁମମାନଙ୍କର ପୁରା ମ୍ୟାଥ୍ ହେଇଯିବ, ହେଲା। ଆଉ ତୁମମାନଙ୍କର 30 ତାରିଖ କ'ଣ କ୍ଲାସ୍ 3 ଟୁ 5 ଯାଏଁ ହେବ EVS, ଯେଉଁଟା ପରିବେଶ ବିଜ୍ଞାନ, ଆଉ 6 ଟୁ 9 ଯାଏଁ ତୁମମାନଙ୍କର ସାଇନ୍ସ ହେଇଯିବ, ହେଲା। ବୁଝିପାରିଲ ଭଲ ଭାବରେ? ଦେନ୍ ତାପରେ ତୁମମାନଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ମନିଟରିଂ ଟିମ୍ 26 ତାରିଖ ତୁମମାନଙ୍କର, ଏଟାକୁ ଛାଡ଼ିଦିଅ, ତୁମମାନଙ୍କର ତ ଏଇଟା କିଛି ବୁଝିବାର ନାହିଁ। Block level monitoring, CRCC cluster level, ଏଇଟା ଛାଡ଼ିଦିଅ। ତାପରେ ତୁମମାନଙ୍କୁ କହିବାର ଅଛି, ଦେଖ ପିଲାମାନେ, ଏଇଠି ତୁମମାନଙ୍କର ଯେଉଁ ବେସଲାଇନ୍ ଟେଷ୍ଟଟା ହେବ ନା, ସେଇଟା ତୁମମାନଙ୍କର ଟୋଟାଲ୍ 50 ମାର୍କସର ହେବ, ହେଲା। ଟୋଟାଲ୍ 50 ମାର୍କସର ହେବ। ଏଇଠି ଦେଖ, all teacher of class 3 to V and science, math, English subject teacher of classes will imparted training। ତୁମମାନଙ୍କର ଟିଚର୍ ମାନେ ସବୁ ମଧ୍ୟ ଟ୍ରେନିଂ ନେବେ, ବୁଝିପାରୁଛ? ତୁମ ଟିଚର୍ ମାନେ ସବୁ ଟ୍ରେନିଂ ନେବେ, ଏଇ ଯେଉଁ LRP ପାଇଁ ମଧ୍ୟ ଟ୍ରେନିଂ ନେବେ, ବୁଝିପାରିଲ? ଦେନ୍ ତାପରେ ତୁମମାନଙ୍କର କ'ଣ ଦେଇଛି ଦେଖ, ତୁମମାନଙ୍କର ଏଇଟା ଡେଟ୍ ବେସ୍ ଅଫ୍ ଟିଚର୍ ଛାଡ଼ିଦିଅ, ଏଗୁଡ଼ିକ ଛାଡ଼ିଦିଅ। ତ ତୁମମାନଙ୍କୁ ମନେ ରଖ, ତୁମମାନଙ୍କର କ'ଣ ହେବ? Result of baseline mid term assessment, ଏଥିର ରେଜଲ୍ଟ ବି ତୁମମାନଙ୍କର ବାହାରିବ, ବୁଝିପାରିଲ? ଏବଂ ତୁମମାନଙ୍କର monitoring daily LRP dashboard has been developed where teacher will enter the information relating worksheet by student। ତାହେଲେ ତୁମମାନଙ୍କର ଫାର୍ଷ୍ଟ ମନେ ରଖ, କାଲି, ପରଦିନ, ତା ପରଦିନ ବେସଲାଇନ୍ ଟେଷ୍ଟ ହେଇଯିବ। ତାପରେ ତାର 25 ଦିନ ପରେ, 25 ଦିନ ଗ୍ୟାପ୍ ରହିବ, ମିଡ୍ ଟର୍ମ ଆସେସମେଣ୍ଟ ହେବ। ତାର 25 ଦିନ ଗ୍ୟାପ୍ ପରେ ତୁମମାନଙ୍କର କ'ଣ ହେଇଯିବ? ଏଣ୍ଡ ଲାଇନ୍ ଆସେସମେଣ୍ଟ ହେଇଯିବ, ବୁଝିପାରିଲ? ତାହେଲେ ଭଲ ଭାବରେ I think ବୁଝିପାରିଥିବ ତୁମମାନେ କଥା ଗୁଡ଼ିକ। ତ ଏତିକି କହିବି ଯେ ତୁମମାନେ SA 1 ପାଇଁ ନିହାତି ଭାବରେ ଗୁରୁତ୍ୱ ଦିଅ, ହେଲା। କିନ୍ତୁ ଆ ପାଇଁ ମଧ୍ୟ ଆମର ଏଇ ବିଦ୍ୟାର୍ଥୀ ଏଜୁକେସନ୍ ରିଅଲ୍ କ୍ୱେଶ୍ଚନ୍ ଆନ୍ସର୍ ଦେଖି ଭଲ ଭାବରେ ବୁଝିକି ପଢ଼ିକି ଯାଅ, କ୍ୱେଶ୍ଚନ୍ରେ ଆନ୍ସର୍ ଦେବ। ଏକ୍ଜାମ୍ରେ ନିଶ୍ଚିତ ଭାବରେ ତୁମେ ଭଲ କରିବ, କାରଣ ମୋର ସବୁବେଳେ ତୁମମାନଙ୍କ ପାଇଁ ଭଗବାନଙ୍କ ଠାରୁ ମୁଁ ପ୍ରେ କରିବି, ତୁମେମାନେ ନିଶ୍ଚିତ ଭାବରେ ଭଲ କରିବ। ତ ଚାଲନ୍ତୁ, ଭିଡ଼ିଓକୁ ସମାପ୍ତ କରିବା ଏଠି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦେବ। ତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।